ଝାରସୁଗୁଡ଼ାରେ ପୋଲିସ ଭ୍ୟାନ୍ ଦୁର୍ଘଟଣା ଘଟଣାରେ 3 ଜଣ ଯବାନଙ୍କର ମୃତ୍ୟୁ ହୋଇଛି। ସକାଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବୁର୍ଲା ମେଡିକାଲରେ ଆଉ ଜଣଙ୍କର ଜୀବନ ଯାଇଛି। ଆଜି ସକାଳେ ଏକ ପ୍ଲାଟୁନ୍ ଫୋର୍ସ ଏକ ଭ୍ୟାନ୍ରେ ଯାଉଥିବା ବେଳେ ବନହରପାଲି ନିକଟରେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ 30ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 24 ଜଣଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟ ଆହତଙ୍କୁ ଟିଆର୍ଏଲ୍ ହସ୍ପିଟାଲ ଓ ମଣ୍ଡଳିଆ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ଯବାନଙ୍କୁ ଭେଟିବେ। ଝାରସୁଗୁଡ଼ା ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତ ଯବାନଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ମୃତକଙ୍କ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ଦିଆଯିବ। ଏହାସହ ଆହତଙ୍କୁ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଦୁର୍ଘଟଣା ଯୋଗୁଁ ଯଦି କାହାରି ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହୋଇଯାଏ, ସେଥିପାଇଁ 1 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ସମ୍ବଲପୁରରେ ଅଛନ୍ତି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ଆଜି ଯେଉଁ ଦୁର୍ଘଟଣା ଘଟିଲା ଏବଂ 3 ଜଣ ଯବାନଙ୍କର ଏଥିରେ ଜୀବନ ଯାଇଛି, କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ବୁର୍ଲା ମେଡିକାଲରେ ଏବଂ ଯେଉଁମାନେ ଆହତ ଅଛନ୍ତି ତାଙ୍କୁ ଭେଟିବେ। କ'ଣ ରହିଛି ସୂଚନା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ?
ହଁ, ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ କହିବା ଗୋଟେ ଦୁଃଖଦ ଖବର ସାରା ରାଜ୍ୟ ପାଇଁ ଏହା। ବର୍ତ୍ତମାନ ବୁର୍ଲା ମେଡିକାଲ ପରିସର ଚଳଚଞ୍ଚଳ ରହିଛି। ଏଠି ପାଖାପାଖି 25ରୁ ଉର୍ଦ୍ଧ୍ୱ ଜଣ ଚିକିତ୍ସିତ ହେଉଛନ୍ତି। ତନ୍ମଧ୍ୟରୁ 4 ଜଣ ଗୁରୁତର ହେବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି ଏବଂ ଯୋଉ 3 ଜଣଙ୍କର ମୃତ୍ୟୁ ହେଇଛି ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ ରାଶି, ସହାୟତା ରାଶି ମଧ୍ୟ ଘୋଷଣା କରିସାରିଲେଣି। ଏବଂ ବର୍ତ୍ତମାନ ବୁର୍ଲା ପରିସରରେ ଡକ୍ଟର ନିୟୋଜିତ ରହିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରାଯିବ ସେ ନେଇ ମଧ୍ୟ ଚଳଚଞ୍ଚଳ ରହିଛି ପରିସର। ସମ୍ବଲପୁର ବିଧାୟିକା ମଧ୍ୟ ଆସିଲେଣି, ସମ୍ବଲପୁର ଏସପି, ସମ୍ବଲପୁର ଡିଆଇଜି ସମସ୍ତେ ଆଜି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ବୁର୍ଲା ପରିସରରେ ବର୍ତ୍ତମାନ ଯେତେବେଳେ ଗୋଟେ ଦୁଃଖଦ ଖବର ଘଟିଛି, ଏତେ ଜଣ ଯବାନଙ୍କର ଯେତେବେଳେ ଆହତ ହେଇଛନ୍ତି, ନିଶ୍ଚିତ ଭାବରେ ସାଧାରଣ ଲୋକ ମଧ୍ୟ ବୁର୍ଲା ପରିସର ରୁଣ୍ଡ ହେଇଛନ୍ତି। ବହୁତ ଭିଡ଼ ରହିଛି ବୁର୍ଲା ପରିସର ବର୍ତ୍ତମାନ ଏବଂ 4 ଜଣ ଯୋଉ ଆଇସିୟୁରେ ରହିଛନ୍ତି ଏବଂ ବାକି 25ରୁ ଉର୍ଦ୍ଧ୍ୱ ଏଠି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବିଭିନ୍ନ ତାଙ୍କର ଯୋଉ କାହାର ଅଙ୍ଗ ପ୍ରତ୍ୟଙ୍ଗ ଭାଙ୍ଗିଛି, କାହାର ମୁଣ୍ଡରେ ଆଘାତ ରହିଛି, ବିଭିନ୍ନ ଯୋଉ ଖବର ରହୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ପହଞ୍ଚିବେ। ତାଙ୍କର ନିର୍ଦ୍ଦିଷ୍ଟ ସମୟ ରହିଥିଲା 11:50ରେ ପହଞ୍ଚିବାର ସମୟ ରହିଛି। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ନିଶ୍ଚିତ ଭାବରେ ଏଠି ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆସିବାକୁ ସମୟ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିବେ, ଆହତମାନଙ୍କୁ ଭେଟିବେ ଏବଂ ତାଙ୍କ ସହିତ ତାଙ୍କର ହାଲଚାଲ ବୁଝିକି ଯିବେ। ନିଶ୍ଚିତ ଭାବରେ ଏଲିନା, ଏଠି ନିଶ୍ଚିତ ଭାବରେ ଗୋଟେ ଦୁଃଖର ମାହୋଲ ଚାଲିଛି ଏଲିନା।
ନିହାତି ଭାବେ ବର୍ତ୍ତମାନ ବୁର୍ଲା ମେଡିକାଲର ପରିସରର ମାହୋଲ ଆପଣ କହୁଥିଲେ କିଭଳି ଭାବେ ସେଠାରେ ଚିକିତ୍ସିତ ହେଉଛନ୍ତି ରୋଗୀମାନେ। ଗୁଣମଣି, ଯେଉଁ 4 ଜଣ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, କ'ଣ କହୁଛନ୍ତି ଡାକ୍ତର, କେତେ ଗୁରୁତର ଅଛନ୍ତି ସେମାନେ?
ନିଶ୍ଚିତ ଭାବରେ ତାଙ୍କ ଯେତେବେଳେ ତାଙ୍କୁ ପ୍ରଥମେ ତ କ୍ୟାଜୁଆଲିଟି ଟ୍ରମା କେୟାର ଅଣାଯାଇଥିଲା ଏବଂ ତାଙ୍କର ଯେତେବେଳେ ଅବସ୍ଥା ଗୁରୁତର ହେଲା ତାଙ୍କୁ ଆଇସିୟୁକୁ ନିଆଯାଇଛି। କାହାର ମୁଣ୍ଡରେ ଆଘାତ ଲାଗିଛି ତ କାହାର ଆଉ କୋଉଠି ଆଘାତ ଲାଗିଛି। ନିଶ୍ଚିତ ଭାବରେ ତାଙ୍କର ଯେତେବେଳେ ତାଙ୍କର ହୋସ୍ ନଥିବା କାରଣରୁ ସେମାନେ ବର୍ତ୍ତମାନ କିଛି କହିପାରୁନଥିବା କାରଣରୁ ତାଙ୍କୁ ବର୍ତ୍ତମାନ ଆଇସିୟୁକୁ ନିଆଯାଇଛି ଏବଂ ତାଙ୍କର ଅବସ୍ଥା ଅତି ଗୁରୁତର ଅଛି, ଯାହା ଆମର ଡକ୍ଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଏବଂ ତାଙ୍କର ଅଧିକ ଚିକିତ୍ସା ପାଇଁ ଏବଂ ଆଶୁ ଚିକିତ୍ସା ପାଇଁ ତାଙ୍କୁ ବର୍ତ୍ତମାନ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି ଏବଂ ଆଇସିୟୁରେ 4 ଜଣ ଅଛନ୍ତି। ଦରକାର ପଡ଼ିଲେ ଆହୁରି ମଧ୍ୟ ଯଦି ଏ ଯୋଉ ବାକି 25 ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ତାଙ୍କର ଅବସ୍ଥା ଯଦି ଗୁରୁତର ହୁଏ ତାଙ୍କୁ ମଧ୍ୟ ଆଇସିୟୁକୁ ସ୍ଥାନାନ୍ତର କରାଯିବ ବୋଲି ଡକ୍ଟର କହୁଛନ୍ତି ଏଲିନା।
ଗୁଣମଣି, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ 25ରୁ ଅଧିକ ଆହତ ବର୍ତ୍ତମାନ ବୁର୍ଲାରେ ଚିକିତ୍ସିତ ହେଉଛନ୍ତି। ପୁରା ଘଟଣାରେ ଯଦି କହିବା କେତେ ଜଣ ପ୍ରକୃତରେ ଆହତ ହୋଇଛନ୍ତି ଏବଂ ସବୁ ଆହତ ବର୍ତ୍ତମାନ ବୁର୍ଲାରେ ହିଁ ଚିକିତ୍ସିତ ହେଉଛନ୍ତି ନା ଅନ୍ୟ କେଉଁଠି ବି କିଛି ଆହତ ଚିକିତ୍ସିତ ହେଉଛନ୍ତି?
ଦେଖନ୍ତୁ ଏଲିନା, ଯେତେବେଳେ ସକାଳେ ଘଟଣା ଘଟିଲା ବେଲପାହାଡ଼ ଥାନା ଅନ୍ତର୍ଗତ ସୁଖାବନ୍ଦ ନିକଟରେ ପ୍ରଥମେ ତ ତାଙ୍କୁ ଟିଆରଏଲ, ତାପରେ ମଣ୍ଡଳିଆର କେନ୍ଦ୍ରୀୟ ହସ୍ପିଟାଲକୁ ନିଆଗଲା। ସେଠୁ ଯେଉଁମାନଙ୍କର ଅବସ୍ଥା ଗୁରୁତର ହେଲା ଏବଂ ତାଙ୍କୁ ବୁର୍ଲା ସ୍ଥାନାନ୍ତର, ଏକ୍ଜାକ୍ଟ ଫିଗର ନ ଜାଣି ମାନେ ପର୍ଯ୍ୟନ୍ତ ପରିପ୍ରକାଶ କରିନଥିଲେ ସୁଦ୍ଧା ରେଜିଷ୍ଟରରେ ଯାହା ଏଣ୍ଟ୍ରି ହେଲାଣି 25 ଜଣ ଉର୍ଦ୍ଧ୍ୱ ଏଣ୍ଟ୍ରି ହେଇସାରିଲେଣି ଏବଂ ବାକି ଧୀରେ ଧୀରେ ଆସୁଛନ୍ତି। ଯେଉଁମାନଙ୍କର ଅବସ୍ଥା ଗୁରୁତର ହେଲା ଡାଇରେକ୍ଟ ତାଙ୍କୁ ଟ୍ରମା କେୟାରକୁ ନିଆଯାଉଛି। ତେବେ ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ପୁରା ଫିଗର ସାମ୍ନାକୁ ଆସିନି, ତଥାପି 25ରୁ ଉର୍ଦ୍ଧ୍ୱ ଆମେ କହିପାରିବା ବର୍ତ୍ତମାନ ସମୟରେ 25ରୁ ଉର୍ଦ୍ଧ୍ୱ ଏମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ରାସ୍ତାରେ ବି ମଧ୍ୟ ଅଛନ୍ତି ଆମ୍ବୁଲାନ୍ସରେ ଯେଉଁମାନେ ଆସୁଛନ୍ତି, ଯାହାଙ୍କର ଅବସ୍ଥା ଗୁରୁତର ହେଇଛି ତାଙ୍କୁ ସେଇଠୁ ଟିଆରଏଲ ବା ମଣ୍ଡଲିଆ ରହିଛି ଆମର ବ୍ରଜରାଜନଗରର, ସେଇଠୁ ଏଠିକୁ ସ୍ଥାନାନ୍ତର କରାଯାଉଛି। ଦୁଇଟା ଯାକର ରିପୋର୍ଟକୁ ଯେତେବେଳେ ମିଶାଯିବ ଡକ୍ଟର ଏକ୍ଜାକ୍ଟ ଫିଗର ସେତେବେଳେ କହିପାରିବେ। ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟ ଫିଗର ପରିପ୍ରକାଶ କରିନଥିଲେ ସୁଦ୍ଧା ପାଖାପାଖି ଆହତଙ୍କ ଏବଂ ମୃତକ ସଂଖ୍ୟା ନିଶ୍ଚିତ ଭାବରେ 30 ଉପରେ ବୋଲି ଆମେ କହିପାରିବା, ଏଲିନା।
ନିହାତି, ବହୁତ ବହୁତ ଧନ୍ୟବାଦ ଗୁଣମଣି ଆପଣଙ୍କର ସୂଚନା ପାଇଁ। ଝାରସୁଗୁଡ଼ାରେ ପୋଲିସ ଭ୍ୟାନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଯବାନଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ସୁଦ୍ଧା ଯାହା ସୂଚନା ରହିଛି, ପାଖାପାଖି 25 ଜଣରୁ ଅଧିକ ଆହତ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। 4 ଜଣ ଗୁରୁତରଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ଯେଉଁମାନେ ମୃତକ ତାଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ସମସ୍ତ ଆହତଙ୍କର ଚିକିତ୍ସା ମାଗଣାରେ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦି କୌଣସି ଆହତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବାର ଆଶଙ୍କା ଥାଏ, ତେବେ ତାଙ୍କୁ ମଧ୍ୟ 1 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମୁଖ୍ୟମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ, ତା ପୂର୍ବରୁ ବୁର୍ଲା ମେଡିକାଲରେ ଯାଇ ଆହତମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।